ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2020 ଡିସେମ୍ବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା 2020 ଡିସେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ବିଛା ରାଶିରେ ବିରାଜିତ ଅଛନ୍ତି ଏବଂ 15 ଡିସେମ୍ବରକୁ ସେ ବିଛା ରାଶିରୁ ଧନୁ ରାଶିରେ ପ୍ରବେଶ କରିବେ। ବୁଧ ଗ୍ରହ ମଧ୍ୟ ବିଛା ରାଶିରେ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି ଏବଂ 17 ଡିସେମ୍ବରକୁ ବୁଧ ମଧ୍ୟ ବିଛା ରାଶିରୁ ଧନୁ ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳ ଗ୍ରହ ମାର୍ଗୀ ହୋଇ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 24 ଡିସେମ୍ବରକୁ ସେ ନିଜ ସ୍ୱରାଶି ମେଷ ରାଶିକୁ ବିରାଜମାନ କରିବେ। ଶୁକ୍ର ଗ୍ରହ ବର୍ତ୍ତମାନ ସ୍ୱଗ୍ରହୀ ହୋଇ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 11 ଡିସେମ୍ବରକୁ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ସେହିପରି ଗୁରୁ ଗ୍ରହ ନିଜ ନିଚସ୍ଥ ରାଶି ମକର ରାଶିରେ ବିରାଜିତ ରହିବେ ଏବଂ ଶନି ମଧ୍ୟ ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜିତ ରହି ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବିରାଜିତ ରହିବେ। ତ ଏହା ଥିଲା ଡିସେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଡିସେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ବ୍ୟକ୍ତିତ୍ୱରେ ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କ ସ୍ୱଭାବରେ ସାମାନ୍ୟ କ୍ରୋଧର ଅଧିକତା ରହିବ। ଆପଣଙ୍କ ସାମାଜିକ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆପଣଙ୍କ ବର୍ଚସ୍ୱ ଓ ପ୍ରଭାବ କ୍ଷେତ୍ରର ବିସ୍ତାର ହେବ ଏବଂ ଲୋକେ ଆପଣଙ୍କ ପରାମର୍ଶ ଓ ମାର୍ଗଦର୍ଶନ ପାଇବାର ପ୍ରୟାସ କରିବେ, କାହିଁକି ନା ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ବର୍ତ୍ତମାନ ମାର୍ଗୀ ଅବସ୍ଥାରେ ଅଛନ୍ତି ଓ 24 ଡିସେମ୍ବରକୁ ସେ ଆପଣଙ୍କ ରାଶିରେ ବିରାଜମାନ କରିବେ। ସେଥିପାଇଁ ମଙ୍ଗଳ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ପାରିବାରିକ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ଗୃହ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଗୃହକୁ ଅତିଥିଙ୍କ ଆଗମନର ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ବଡ଼ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ, କାହିଁକି ନା ଆପଣଙ୍କ ତୃତୀୟ ଭାବର ସ୍ୱାମୀ ବୁଧ ଆପଣଙ୍କ ଭାଗ୍ୟ ଭାବରେ ବିରାଜିତ ଅଛନ୍ତି ଏବଂ ତୃତୀୟ ଭାବରେ ବୁଧଙ୍କ ଦୃଷ୍ଟି ରହୁଛି। ସେଥିପାଇଁ ବୁଧ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ଭାଇ ଭଉଣୀଙ୍କ ପକ୍ଷରୁ ଏହି ମାସଟି ଲାଭଦାୟକ ସିଦ୍ଧ ହେବ ଏବଂ ତାଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ଅର୍ଜନ କରିବାରେ ସକ୍ଷମ ହେବେ। ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ। ମାତାଙ୍କ ସହିତ ସମ୍ବନ୍ଧ ସାମାନ୍ୟ ରହିବ ଏବଂ ମାତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବେ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ, କାହିଁକି ନା ସନ୍ତାନ ଭାବର ସ୍ୱାମୀ ସୂର୍ଯ୍ୟ ଆପଣଙ୍କ ଭାଗ୍ୟ ଭାବରେ ବିରାଜିତ ଅଛନ୍ତି ଏବଂ ପଞ୍ଚମ ଭାବର ସ୍ୱାମୀ ନିଜ ସ୍ଥାନରୁ ପଞ୍ଚମ ଭାବରେ ବିରାଜିତ ରହିବା ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିଥାଏ। ସେଥିପାଇଁ ସନ୍ତାନ କାର୍ଯ୍ୟକ୍ଷେତ୍ର ତଥା ନିଜ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଗୌରବାନ୍ୱିତ କରିବେ ଏବଂ ସନ୍ତାନ ସୁଖରୁ ବଞ୍ଚିତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ସନ୍ତାନ ସମ୍ବନ୍ଧୀୟ ସୁଖଦ ସମାଚାର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମାତୁଳ ଘର ପକ୍ଷରୁ ଉତ୍ତମ ସହଯୋଗ ପ୍ରାପ୍ତି ହେବ। ଜୀବନ ସାଥୀଙ୍କ ସହିତ ମାସର ପ୍ରଥମାର୍ଦ୍ଧ ସମୟରେ କିଛି ଭୁଲ ବୁଝାମଣା, ମନମାଳିନ୍ୟ ଓ ମତଭେଦର ସ୍ଥିତି ରହିବ, କିନ୍ତୁ 11 ଡିସେମ୍ବରକୁ ଶୁକ୍ରଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ଓ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ କେତୁ ମଧ୍ୟ ଶୁକ୍ରଙ୍କ ସହିତ ବିରାଜିତ ଅଛନ୍ତି, ସେଥିପାଇଁ ଅନାବଶ୍ୟକ ଭୁଲ ବୁଝାମଣା ଓ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ସ୍ଥିତି ପୁନଃ ଖରାପ ହୋଇପାରେ। ଶ୍ୱଶୁର ଘର ପକ୍ଷରୁ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ତାଙ୍କ ସହିତ କୌଣସି ପ୍ରକାର ସ୍ଥାନ ଭ୍ରମଣର ଯୋଗ ରହିଛି। ପିତାଙ୍କ ସହିତ ସ୍ଥିତି ଉତ୍ତମ ଅନୁକୂଳ ରହିବ, କାହିଁକି ନା ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି ଏବଂ ଗୁରୁ ମଧ୍ୟ ଆପଣଙ୍କ କର୍ମ ଭାବରେ ଶନିଙ୍କ ସହିତ ଯୁତି କରି ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରି ବିରାଜିତ ଅଛନ୍ତି। ସେଥିପାଇଁ ପିତାଙ୍କ ପ୍ରତି ଆପଣଙ୍କ ଆଦର ଓ ସମ୍ମାନ ବୃଦ୍ଧି ପାଇବ ଏବଂ ପିତାଙ୍କ ପକ୍ଷରୁ ଆପଣ ପୂର୍ଣ୍ଣ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ପିତାଙ୍କ ମାର୍ଗଦର୍ଶନ ଆପଣଙ୍କ ପାଇଁ ସହାୟକ ସିଦ୍ଧ ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ଲାଭଦାୟକ ରହିବ। ଆକସ୍ମିକ ଧନଲାଭର ଯୋଗ ରହିଛି। ଆପଣଙ୍କ ଅଟକିଥିବା କାର୍ଯ୍ୟ ଯୋଜନା ଓ ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ, ଯାହା ଫଳରେ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବାକୁ ଲାଗିବ। ସାମାଜିକ ମାନ ସମ୍ମାନ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତ କରିବେ, କାହିଁକି ନା ଲାଭ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜିତ ଅଛନ୍ତି, ଯାହା ଫଳରେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ହେବାକୁ ଲାଗିବ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। କିନ୍ତୁ ଅଧିକ କାର୍ଯ୍ୟଚାପ ଯୋଗୁଁ ଆପଣ ସାମାନ୍ୟ ମାନସିକ ଚିନ୍ତା ଅନୁଭବ କରିବେ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଶୁଭ ଫଳଦାୟକ ରହିବ, କାହିଁକି ନା ପଞ୍ଚମ ଭାବର ସ୍ୱାମୀ ନିଜ ସ୍ଥାନରୁ ପଞ୍ଚମରେ ବିରାଜିତ ରହିବା ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପ୍ରଦାନ କରିବ। ଶିକ୍ଷା କ୍ଷେତ୍ରରେ ବିଶେଷ ଉପଲବ୍ଧି ଅର୍ଜନ କରି ଗୁରୁଜନ ଓ ପିତାମାତାଙ୍କୁ ଗୌରବାନ୍ୱିତ କରିବେ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କ୍ୟାରିୟର ଦୃଷ୍ଟିରୁ ଯୁବା ବର୍ଗଙ୍କ ପାଇଁ ଏହି ମାସଟି ଉତ୍ତମ କଲ୍ୟାଣକାରୀ ଓ ଲାଭଦାୟକ ସିଦ୍ଧ ହେବ। ସରକାରୀ ଚାକିରି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ବେତନ ବୃଦ୍ଧି ବା ପଦୋନ୍ନତିର ସମ୍ଭାବନା ରହିଛି। ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଓ ସହଯୋଗ ପ୍ରାପ୍ତି ହେବ ଏବଂ ଆଶାତୀତ ସ୍ଥାନାନ୍ତରଣର ମଧ୍ୟ ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ପାଇପାରିବେ ଏବଂ ବ୍ୟବସାୟର ବିସ୍ତାର କରିବାରେ ମଧ୍ୟ ଆପଣ ସକ୍ଷମ ହେବେ। କିନ୍ତୁ ଭାଗିଦାରୀରେ କରାଯାଇଥିବା ବ୍ୟବସାୟ ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ବୁଧ ନିଜ ମିତ୍ର ରାଶି ତଥା ଆପଣଙ୍କ ଭାଗ୍ୟ ଭାବରେ ବିରାଜିତ ଅଛନ୍ତି, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଲମ୍ବା ସମୟରୁ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ଯାହାଫଳରେ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କିନ୍ତୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରି ଶ୍ୱେତ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2020 ଡିସେମ୍ବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।